ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ସବୁକିଛି ଭଗବାନଙ୍କର ବୋଲି ଭାବି ସିଦ୍ଧି ଓ ଅସିଦ୍ଧିରେ ସମଭାବ ରଖି, ଆସକ୍ତି ଓ ଫଳାକାଂକ୍ଷା ତ୍ୟାଗ କରି ଭଗବତ ଆଜ୍ଞାନୁସାରେ ସମସ୍ତ କର୍ମ ଆଚରଣ କରିବା ଅଥବା ଶ୍ରଦ୍ଧା ଓ ଭକ୍ତି ପୂର୍ବକ ମନ, ବଚନ ଓ ଶରୀରରେ ଭଗବାନଙ୍କ ଶରଣ ନେଇ ତାଙ୍କର ନାମ, ଗୁଣ ଓ ପ୍ରଭାବ ସହିତ ନିରନ୍ତର ତାଙ୍କର ସ୍ୱରୂପ ଚିନ୍ତନ କରିବା ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 23ରୁ 25 ପର୍ଯ୍ୟନ୍ତ ଶ୍ଲୋକରେ ସକାମୀ ଭକ୍ତମାନଙ୍କର ଦେବତାମାନଙ୍କୁ ଉପାସନା ଅବିଧିପୂର୍ବକ ଭଗବାନଙ୍କ ଉପାସନା, ଅର୍ଥାତ୍ ଦେବତାମାନଙ୍କର ଉପାସନା ଦେବତା ପ୍ରାପ୍ତି ଏବଂ ଭଗବତର ଉପାସନା ଭଗବତ ପ୍ରାପ୍ତି ବୋଲି ସ୍ୱୟଂ ଭଗବାନ କହିଛନ୍ତି। 23ରୁ 25 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ଯେପେନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟବିଧିପୂର୍ବକମ୍। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ କୁନ୍ତୀନନ୍ଦନ, ଯେଉଁ ସକାମୀ ଭକ୍ତମାନେ ଶ୍ରଦ୍ଧାପୂର୍ବକ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମୋତେ ହିଁ ପୂଜା କରନ୍ତି, କିନ୍ତୁ ଅବିଧିପୂର୍ବକ ଭାବେ କରନ୍ତି। ଅର୍ଥାତ୍ ସେମାନେ ଦେବତାମାନଙ୍କୁ ମୋ ଠାରୁ ଭିନ୍ନ ମନେ କରନ୍ତି। ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ, ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତସ୍ୟବନ୍ତି ତେ। କାରଣ ମୁଁ ହିଁ ସମସ୍ତ ଯଜ୍ଞର ଭୋକ୍ତା ଓ ସ୍ୱାମୀ ମଧ୍ୟ, କିନ୍ତୁ ସେମାନେ ମୋତେ ତତ୍ତ୍ୱତଃ ଜାଣନ୍ତି ନାହିଁ, ତେଣୁ ସେମାନଙ୍କର ପତନ ହୁଏ, ଅର୍ଥାତ୍ ସେମାନେ ପୁନର୍ଜନ୍ମ ଲାଭ କରନ୍ତି। ଯାନ୍ତି ଦେବବ୍ରତାନ୍ ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତାଃ, ଭୂତାନି ଯାନ୍ତି ଭୂତେଜା ଯାନ୍ତି ମଜ୍ଜାଜିନୋପି ମାମ୍। ସକାମ ଭାବରେ ଅନ୍ୟ ଦେବତାମାନଙ୍କୁ ଉପାସନା କରୁଥିବା ମନୁଷ୍ୟମାନେ ଦେବତା ପ୍ରାପ୍ତି ହୁଅନ୍ତି। ପିତୃପୁରୁଷଙ୍କୁ ପୂଜନ କରୁଥିବା ମନୁଷ୍ୟମାନେ ପିତୃପୁରୁଷଙ୍କୁ ପ୍ରାପ୍ତ ହୁଅନ୍ତି। ଭୂତ ପ୍ରେତଙ୍କ ପୂଜନକାରୀ ଭୂତ ପ୍ରେତଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ମୋତେ ପୂଜା କରୁଥିବା ମୋର ଭକ୍ତମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମୋର ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ଓମ୍ ଜୟ ଶ୍ରୀ ଜଗନ୍ନାଥ।